Happy Mahashivratri all of you. ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଛି। ଆଜି ଆମର ନୂଆ ଠାକୁର ବସିଲେ। ତ ଏବେ ପୂଜା ଜଷ୍ଟ ଷ୍ଟାର୍ଟ କଲେ ଗୁଗୁଲି, ଠାକୁରଙ୍କୁ ବସେଇଲେ।
ସରସ୍ୱତୀ ପରେ ଆସିଛି ରେ ତାର ପୂଜା। ଯେଉଁ ଦିନଟିକୁ ଚାହିଁଥିଲା ଏ ସାରା ଜଗତ, ତାକୁ ରଥରେ ଦେଖି ଦେଲି ହାତ ଟେକି। ଶହେ ଜନମ ପାଇଁ ସୁଝିଯିବ ରେ ବାକି। କୋଟି ଓଡ଼ିଆର ସେ ଗେହ୍ଲା ପୁଅ, ସେ ମୋ କାଳିଆ ରଜା ମଙ୍ଗଳ ଦିଅ, ସେ ମୋ କାଳିଆ ରଜା ମଙ୍ଗଳ ଦିଅ।
So hello, hi friends, good morning. କେମିତି ଅଛନ୍ତି ସମସ୍ତେ? ଆଶା କରୁଥିବି ଭଲରେ ଥିବେ। ତ ଆଜି ହେଉଛି ମହାଶିବରାତ୍ରି। ତ ଆମମାନେ ଏବେ ରେଡ଼ି ହେଇଯାଇକି ମନ୍ଦିର ଯାଉଛୁ ବାହାରି। ଆଉ କଣ୍ଢେଇ ଯାଇଛି ତାର ଗୋଟେ ରିଲେଟିଭ୍ରେ କ'ଣ ତାଙ୍କ ଦେହ ଖରାପ ହେଇଛି, ଯାଇଛି ହସ୍ପିଟାଲ। ତ ଆମମାନେ ଏବେ ବାହାରି ଗଲୁଣି ଟିକେ ମନ୍ଦିର ଯାଇକି ଭଗବାନଙ୍କୁ ଦର୍ଶନ କରିକି ଆସିବୁ ବୋଲି। ଏଇଠି ପାଖରେ ମନ୍ଦିରଟା ଆମର। ତ ଆପଣମାନେ ତ ଦେଖି ସାରିଲେଣି, ଆମର ଜଗନ୍ନାଥଙ୍କୁ ଆମେ ଆଜି ବସେଇଛୁ ରୁମ୍ରେ। ତ ଚାଲନ୍ତୁ ଯିବା ଆଉ ଭଗବାନଙ୍କୁ ଦର୍ଶନ କରିକି ଆସିବା। ତ ଏଠି ଆମର ଗୁଗୁଲି ମ୍ୟାଡ଼ାମ୍ ରେଡ଼ି। ପୁଚୁ ହାଇ। ଏଠି ଭାଉଜ ବି ରେଡ଼ି। ତ ଚାଲନ୍ତୁ ଯିବା, ମନ୍ଦିର ବୁଲିକି ଆସିବା।
ଅର୍ଘ୍ୟଂ ତାପତ୍ରୟ ହର ଦିବ୍ୟଂ ପରମାନନ୍ଦ ସମ୍ଭବ ତାପକ୍ଷୟ ବିମୋକ୍ଷାୟ ପ୍ରଜାଭ୍ୟଂ ସମର୍ପୟାମି।
ଗୁଗୁଲିର ରେଡ଼ି ଆଉ ମୋର ବି ରେଡ଼ି। ଭାଉଜ ନେଉଛନ୍ତି। ହଁ, ଲଗେଇଦେ, ଦି ଜଣଙ୍କର ଲଗେଇଦେ।
ଦୀପଃ ସୁପ୍ରକାଶୋ ମହାଦୀପଃ ସର୍ବତଃ।
ଚାଲ ଚାଲ, ଭିତରୁ ଚାଲ। ଚାଲନ୍ତୁ ଯିବା ମନ୍ଦିର ଭିତରକୁ। ତ ମନ୍ଦିର ଏବେ ପୁରା ଭିଡ଼, ଲାଇନରେ ଆମେ ଛିଡ଼ା ହେଇଛୁ। ମୋ ଦେହ ଭଲ କରିଦିଅ, ମୋତେ ପାଠ ଦିଅ। କାନରେ କହ, କାନରେ, କାନରେ। ପଳେ ମୁଣ୍ଡିଆ ମାର, ମୁଣ୍ଡିଆ ମାର ରେ, ମୁଣ୍ଡିଆ ମାର।
ପୁଚୁ ଅଛି ଆମର, ଖାଲି ଖେଳୁଛି ପୁଚୁ। ତ ୱେଟ୍ କରିଛୁ, ୱେଟ୍ କଲା ପରେ ଆସିଲା ପରେ ଭୋଗ ଯିବୁ ଭାରି ଆଉ। ତ ଗୁଡ୍ ଇଭିନିଂ ଅଲ୍ ଫ୍ରେଣ୍ଡସ୍। ପୁଚୁ କହିଦେଲୁ ହାଇ। ଭଲ କି? ପୁଚୁର ଦେହ ଭଲ ନାହିଁ ନା? ପୂଜା, ସେ ଠାକୁରଙ୍କୁ କ'ଣ ମାଗିଲ? ଦେହ ଭଲ କରିଦିଅ ଆଉ ଭୋଗ ଦିଅ ଆଉ ଆଉ କଲ ଆଉ କ'ଣ କ'ଣ ଦିଅ?
ତୁ ଜାଣିବୁ। ତୁ ବସି ଜାଣିବୁ।
ଭାଉଜ କ'ଣ କହିଲା?
ଇଏ ବି ଲଗେଇନାହାନ୍ତି କଣ୍ଠେଇ।
ତ ପୁଚୁ ମ୍ୟାଡ଼ାମ୍ ଏବେ ସନ୍ଧ୍ୟାରେ ଆମର ଆସିଯାଇଛନ୍ତି ଆମ ରୁମ୍କୁ ଆଉ କଣ୍ଢେଇ ମ୍ୟାଡ଼ାମ୍ ଏବେ ଆମର ସନ୍ଧ୍ୟା ଦେଉଛନ୍ତି। ଗୁଗୁଲି ମ୍ୟାଡ଼ାମ୍ ଛିଡ଼ା ହେଇଛନ୍ତି ଏଇଠି। ତ କଣ୍ଢେଇ ମ୍ୟାଡ଼ାମ୍ ସକାଳେ ଆମ ସହିତ ଯାଇପାରିନଥିଲେ ମନ୍ଦିର, ତ ଏବେ ସାଙ୍ଗ ହେଇକି ଦୀପ ଜାଳିବା ଆଉ। ଯାଅ ଯାଅ, ସନ୍ଧ୍ୟା ଦେଇଦିଅ। ପୁଚୁ। କିଏ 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 ଇଏ? ଏଇ ଭାଇନା, ଆମକୁ ଚକୋଲେଟ୍ ଦଉନା। ହଁ, ଆମେ ଆଜି ଖାଇବୁନି ବୋଲି ଆମକୁ କହୁଛ ନିଅ ନା।
ଚକୋଲେଟ୍ ମକୋଲେଟ୍ ତୁ ତ କଣ ଭାବୁଛୁ?
ତ ପୁଚୁର ବାବା ଭାଇନା ଆଣିଛନ୍ତି ଆମ ପାଇଁ ଯେ ଚକୋଲେଟ୍, ଆମେ ଆଜି ଖାଇବୁନି ବୋଲି ଦେଖିଲୁ। ତ ଏବେ ସନ୍ଧ୍ୟା ଦିଆ ସରିଲାଣି, ଏବେ ପୁଣି ପ୍ରିପାରେସନ୍ ହବ। ଆମ ରୁମ୍ରେ ଠାକୁରଙ୍କ ପାଖରେ ଆମେ ଦୀପ ଲଗେଇବୁ। ହର ହର ଦୀପ ଲଗେଇଦେଲେ। ମାନେ ସେତେବେଳେ ସେ ଷ୍ଟାର୍ଟ କରିନ। ତ ଗୁଗୁଲିର ମୋର ଲାଗିଯାଇଥିଲା, ଏବେ କଣ୍ଢେଇ ମ୍ୟାଡ଼ାମ୍ ଲଗେଇଲେ।
ଗୋଟିଏ ଦେଇତେ ଯୋଉ।
ଆମର ଏବେ ଦୀପ ଲାଗିଗଲାଣି ତିନି ଜଣଙ୍କର।
ଟାଇଟଟା।
ଆମର ତିନି ଜଣ ସାରା ଏଠି ଦୀପ ଲଗେଇ ବସିଥିଲେ, ଏବେ ଟିକେ ଜଷ୍ଟ ବାହାରକୁ ଉଠିକି ଯାଇଛନ୍ତି। ତ ଗୁଗୁଲି ମ୍ୟାଡ଼ାମ୍ ଏବେ ଆସିଗଲେଣି ଦୀପ ପାଖକୁ। କଣ୍ଢେଇ ମ୍ୟାଡ଼ାମଙ୍କର କ'ଣ କଲ୍ ଆସିଲା। ତ ଆଜି ଦିନରେ କେତେ ଖୁସି ଅଛ ଗୁଗୁଲି ମ୍ୟାଡ଼ାମ୍?
ମୁଁ ବହୁତ ଖୁସି।
ଦିନ ସାରାର କାଶଟା କେମିତି, ମାନେ ଭୋକ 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 ଫିଲ୍ ହେଉଛି?
ହେଲେ କ'ଣ ଆଉ କହିବି?
ତ ଆଜି ଆମେ ତିନି ଜଣ ସାରା କାଶଟା କରିଛୁ। ଆଉ କଣ୍ଢେଇ ତ ନଥିଲା, ଯାଇଥିଲା ହସ୍ପିଟାଲ। ତାଙ୍କର କାହାଙ୍କର ଜଣେ ଦେହ ଖରାପ ଅଛି, ଯାଇଥିଲା ଦେଖା କରିବାକୁ। ଯାଉଛି ସେ 2-3 ଦିନ ହେଲା କଣ୍ଟିନ୍ୟୁଅସଲି। ତ ଆମେ ଦୁଇ ଜଣ ମନ୍ଦିର ଯାଇଥିଲୁ, ଭାଉଜ ଯାଇଥିଲେ ସାଙ୍ଗରେ। ଆଉ ଗୁଗୁଲି ମ୍ୟାଡ଼ାମ୍, ଆଜି ଟିକେ କ'ଣ କୁହନ୍ତୁ ଆଜି ଦିନ ବିଷୟରେ।
କ'ଣ କହିବି?
ଆଜି ଆଉ ଟିକେ
ଆଜି ଶିବ ପାର୍ବତୀଙ୍କର ବାହାଘର ହେଇଥିଲା। ହାପି ଆନିଭର୍ସରୀ ଠାକୁରେ।
ଓ, ତତେ ଡାକିନଥିଲେ? ଶିବ ଡାକିଥିଲେ ନା ନାଇଁ?
ହଁ, ସେ ମୋତେ ତାଙ୍କ ବାହାଘରକୁ ଡାକିଥିଲେ ଯେ କି ମୁଁ ଯାଇପାରିନଥିଲି।
ଆଚ୍ଛା। ତ ଆଜି ଶିବ ପାର୍ବତୀଙ୍କର ମ୍ୟାରେଜ୍ ହେଇଥିଲା, ମାନେ ବାହାଘର।
ପ୍ରଥମ ଲଭ୍ ମ୍ୟାରେଜ୍।
ହଁ, ଆଚ୍ଛା, ପ୍ରଥମ ଲଭ୍ ମ୍ୟାରେଜ୍। ତ ପ୍ରଥମ ଲଭ୍ ମ୍ୟାରେଜ୍ ହେଇଥିଲା। ଆଉ ଟିକେ କ'ଣ କୁହ ଆଜି ବିଷୟରେ, ଦିନଟି କେମିତି କଟିଲା?
ଦିନଟି କେମିତି କଟିଲା କହିବିନି କିଛି।
ଦିନଟା ଆଜି ଆମର କଟିଛି ଆକ୍ଚୁଆଲିରେ ଶୋଇବା, ଫୋନ୍ କେଞ୍ଚିବା, କାମ ବି ଥିଲା। ଦୁଇଥର ଛାତ ଉପର ତଳ ହେଇଛୁ, ଯେହେତୁ ଆମର ସବୁ ଜିନିଷପତ୍ର ଶୁଖିବାର ଥିଲା ଖରାରେ। ଆଉ ଗୁଗୁଲି ମ୍ୟାଡ଼ାମ୍ କୋଳି ଆଚାର ପାଇଁ ବି ପ୍ରିପାରେସନ୍ କରୁଛନ୍ତି। ଗୁଗୁଲି ମ୍ୟାଡ଼ାମ୍, କୋଳି ଶୁଖଉଛ ଯେଉଁ, କେମିତି ଲାଗୁଛି ଆଚାରଟା, କେମିତି ହେବ?
ସେଇଟା କେମିତି ହବ ମୁଁ ଜାଣିନି। ଆମକୁ କ'ଣ ଟାଇମ୍ ମିଳୁନି ନା ଶୁଖେଇବା ପାଇଁ, ୟୁନିଭର୍ସିଟି ପଳାଉଛୁ। ତାପରେ ଆଜି ନ ଶୁଖେଇଲେ ଆଜି କାଲି 2 ଦିନ, ତାପରଠୁ ପୁଣି କ୍ଲାସ୍ ରହିବ, ଆମେ ଆଉ ଦେଇପାରିବୁନି ନା, ନଷ୍ଟ ହେଇଯିବ। ଆଜି ବାଧା ହେଲେ ବି ଆମେ ଯାଇଥିଲୁ ଶୁଖେଇବାକୁ।
ବାଧା ମାନେ ମୁଁ ଛାତ ଉପରେ ପହଞ୍ଚେଇକି 6-7 ଥର ନିଶ୍ୱାସ ଜୋରେ ଜୋରେ ମାରିକି ପୁରା ଟୋଟାଲ୍ ତଳେ ବସି ପଡ଼ିଛି, ଏତେ ବାଧା ଲାଗୁଥାଏ। ତ ଏବେ ପଣା ପ୍ରସ୍ତୁତି ଚାଲିଛି। ସବୁ ଫଳ ପଡ଼ିଗଲାଣି, ନଡ଼ିଆ ପଡ଼ିଗଲାଣି, ଏବେ ଛେନା ପଡ଼ିଯାଇଛି। ମୁଁ ତାକୁ ଗୋଳଉଛି ବସି। ଗୁଗୁଲି ମ୍ୟାଡ଼ାମ୍ ନଡ଼ିଆ କୋରୁଛନ୍ତି। ଆଉ ପୁଚୁ ଖାଲି ଏଠି ଖାଉଛି ଅଙ୍ଗୁର। ପୁଚୁ, ମାଡ଼ ଖାଇ? ହଁ, ଖାଇ। ତ ପଣାର ପ୍ରିପାରେସନ୍ ବି ସରିଯାଇଛି, ଖାଲି ମହାଦୀପ ଉଠିବାର ୱେଟ୍। ତ ମହାଦୀପ ଏପର୍ଯ୍ୟନ୍ତ ଉଠିନାହିଁ ଲିଙ୍ଗରାଜ ମନ୍ଦିରରେ। ଟାଇମ୍ ଥିଲା 10ଟା, ଏବେ ହେଲାଣି 12:30। ଏଠି ସବୁ ବସିଛନ୍ତି ଆମର ଅନେଇକି କେତେବେଳେ ମହାଦୀପ ଉଠିବ। ୟାକୁ ନିଦ ମାରିଲାଣି, ଶୋଇପଡ଼। ଅନଉଛୁ କ'ଣ କିଲୋ? ଦେଖିବା ଭଗବାନଙ୍କ ଡୋରି କେତେବେଳେ ଲାଗୁଛି, ଭଗବାନ କେତେବେଳେ। ସତରେ ଆଜି ଶିବ ରାଗି ଯାଇଛନ୍ତି ସମସ୍ତଙ୍କ ଉପରେ।
ମହାଦୀପ ମନ୍ଦିର ଚୂଡ଼ାକୁ ଉଠିବେ, ତାକୁ ଦର୍ଶନ କରିବେ ଏବଂ ଯେଉଁ ଉପବାସ ରହିଛି, ଯେଉଁ ମହାଶିବରାତ୍ରି ଉପବାସ ରହିଛି, ଜାଗର ଉଜାଗର ରହିଛି, ଏଥିରେ ପୂର୍ଣ୍ଣତା ଭରିଯିବ। ଏବଂ ଆପଣ ଦେଖନ୍ତୁ, ସେ ସମୟ ଉପନୀତ ହୋଇଛି ଏବଂ ମହାଦେବଙ୍କର ଲିଙ୍ଗରାଜଙ୍କର ଚୂଡ଼ାରେ ବର୍ତ୍ତମାନ ମହାଦେବଙ୍କର ମନ୍ଦିର ଚୂଡ଼ାରେ ବର୍ତ୍ତମାନ ମହାଦୀପ।
ଆମ ଦୀପ ବି ଉଠି ଯାଇଛି, ଯେହେତୁ ଲିଙ୍ଗରାଜ ମନ୍ଦିରର ଦୀପ ଉଠା ହେଇଗଲା, ତ ଏବେ ଆମେ ବି ଉଠେଇଦେବୁ। ତ ପୁରା 3 ଘଣ୍ଟା ଲେଟ୍। ଏବେ ହେଲା 1:16। ତ ଏବେ ଲିଙ୍ଗରାଜ ମନ୍ଦିରରେ ମହାଦୀପ ଦୀପ ଉଠା ସରିଛି, ରାତି 1:10ରେ ଉଠିଲା। ତ ଆମମାନେ ବି ଏବେ ଦୀପ ଉଠେଇଦେଲୁ। ଚାଲନ୍ତୁ ଟିକେ ଆଗ ଭୋଗ ପାଇ ନେବା, ତାପରେ କ'ଣ କିଲୋ, ତାପରେ ପଣା ଟିକେ ପିଇଦେବା ଆଉ ରେଷ୍ଟ ନେବା। ତ ମୁଁ ମୋ ବ୍ଲଗ୍ଟିକୁ ଏଇଠି ଏଣ୍ଡ କରୁଛି। Love you all, good night, take care, sweet dreams. ଆଶା କରୁଥିବି ଆଜି ଦିନଟା ଆପଣମାନଙ୍କର ବହୁତ ଭଲରେ ଯାଇଥିବ। ତ ପୁଣି ଥରେ ସମସ୍ତଙ୍କୁ ହାପି ମହାଶିବରାତ୍ରି। ବାଏ।